ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ହି ଭଲ ହେଇକି ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ମୁଇଁ welcome କରୁଛେଁ। ବହୁତ ଦିନ ହେଲା ପରେ ମୁଇଁ ଆକ୍ଚୁଆଲି ଭିଡ଼ିଓ ବନଉଛେଁ। 3-4 ଦିନ ହେଲା ମୁଇଁ ଭିଡ଼ିଓ ନାଇଁ ବନଉଥିଲି। ଆଜି ଫାଇନାଲି ଭିଡ଼ିଓ ବନଉଛେଁ। କା'ଥିର୍ ଲାଗି ଜାନିଛନ୍? ଦେବ୍ ଆସବେ ଆଜି। ତ ମାନେ ଅଧା ରାସ୍ତା ଆସି ସାରଲେ ନା, ଆରୁ ରନ୍ଧାବଢ଼ା କରମି ତାକର୍ ଲାଗି ପରେ। କେତେବେଲେ ଆସବେ ହେଟା ନି ଜାନେ, ବାକି ଆସବେ ଆଜି। ତ ଭିଡ଼ିଓକେ ଗୁଟେ ଲାଇକ୍ କରବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରବେ। ଆପଣମାନଙ୍କର ଅପେକ୍ଷା ବି ଆଜି ଶେଷ ହେଲା, ଆରୁ ଆମର ଦେବ ବାବୁ ଆସବେ। ସଜବତର ହେଇ ପକେଇଥିସି କୁରି ରାପି। ଫାର୍ଷ୍ଟ ଟାଇମ୍ ଯେତେବେଲେ କିନି ଯାଇଥିଲେ ବମ୍ବେ, ଆରୁ ମୁଇଁ ଆସିକରି 2-3 ମାସ ହଉଥିଲା ବମ୍ବେ ଯାଇଥିଲେ। ତ ମାନେ ଯେନ୍ ଦିନ ଆସବାର୍ ଥିଲା କିନି, ମୋର୍ ଦିଲ୍ ଏତେ ଜୋର୍ ସେ ଧକ୍ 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 କରେ ଯେ ନାଇଁ କହ। ଲେକିନ୍ ଆଜି ମତେ ସେ ପ୍ରକାର ଫିଲ୍ ନାଇଁ କାଁ ହେବାର୍ କେନ୍ତା। ହଁ, ଆଜ୍ଞା, ଆମେ ପରେ ଇ ଯୁଗର ଲୋକ୍, ଆଗେ ଲିପଷ୍ଟିକ୍ ଲଗାସୁଁ, ପରେ ପାଉଡର ଲଗାସୁଁ। ତ କାଣା ଟିକେ ରାନ୍ଧମା ଆଜି? ଅଣ୍ଡା ଝୋଲ୍ ଟିକେ କରମି, ଭାତ ଟିକେ କରମି, ବସ୍ ହେତ୍କି ହିଁ କରମି, ଖୁବ୍ ନାଇଁ କିଛି କରେ। ପରଫ୍ୟୁମ୍ ଲଗେଇ ଲଗା ସାରି ଦେସି, ବର୍ଷେ ହେଇଗଲା, ରଚି ବାଗି ଅଛି ନା ଦେଖ। ମାଗୋ। আমি যে তোমার। ବେଶୀ ହେଇଗଲା ବକବାସ, ଚାଲ ଫିର୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଆର୍ ଆପଣମାନେ ବି ଜନ୍ କାଇଁ କାଇଁ ଯାଇସି ରେ ମୋର୍ ଜିନିଷ୍ ପତର୍। ଚାହା ପାଏନ୍ ପିଇ ସାରଲି ନା ମୁଇଁ, ହେନ୍ତା ବି ଜାନିଛନ୍। ନି ରାନ୍ଧେ ନା ଇଛନ୍ ବୋଲଥିନି। ତାପରେ ଫୋନ୍ କନି ଯେ 2 ବଜେ ତକ୍ ପହଞ୍ଚିମା। ତ ଠିକ୍ ଅଛେ, ରାନ୍ଧି ହେଲେ ପକେଇଥିସି। ମତେ କିନି କାଁ ଆଜି ଯେ କିନି ମାନେ ଏନ୍ତା ପୁରା ନିଶତ ଲାଗୁଛେ, ମୁଇଁ କହି ନାଇଁ ପାରେ। କିଛି ନା କରିଥି, ବସ୍ ଖାଲି ଶୋଇ ପଡ଼ିଥି। ଏତେ ଟେନସନ୍ ମୋର୍ ମୁଡ଼ରେ ଅଛି, ଏତେ ଟେନସନ୍ ଯେ ଏନ୍ତା ଘୁରି ପଡୁଛି ମୋର୍ ମୁଡ଼୍ ଜାନିଛ। ଏତ୍କି ସାରା ଅଣ୍ଡା କିଏ ଖାଇବା ବୋଲି ଭାବୁଥିବନି। ଯଦି ଅଣ୍ଡା ବଚିଯିବା କିନି, ଆର୍ ସେନୁ ଅଣ୍ଡା ଚପ୍ ଟିକେ ବନେଇଦେମି। ଆକ୍ଚୁଆଲି ବହୁତ ଦିନ ହେଲା ନା କିନି, ମୋର୍ ହାତଟା ନି ଖାଇବାର୍ ବିଚରା କିନି, ହେଥିର୍ଲାଗି। ଆଏଜ୍ କିନି ବାବୁ କାଁ ବୋଲଛନ୍, ମାନେ ଏତ୍କି ଦିନ ହେଲା ତମର୍ ଘରୁ ମି କରବାର୍ ଆବାଜଟେ ନି ବାହାରିବାର୍, ଆଜ୍ ଖାଲି ଭାଉ ଭାଉ ଆବାଜ ଆସ୍ବା। ଆର୍ ଛୁଆ ଛାନି ଆରୁ କୁଆ ନି ବସେନା ବୋଲଛନ୍। ସତ୍ କଥା ବି ଯେ କେବକେନୁ ଝଗଡ଼ା କରବ ସେଟା କହ ବୋଲଛନ୍ ମୋର୍ ପୁତୁରା ବୋ। ତ ଆଜ୍ ରାତିରେ ଝଗଡ଼ା ଆରମ୍ଭ କର୍ମା ହେ, ସେ ଝଗଡ଼ା କର୍ମା ବୋଲି ସଭେ ଭାବୁଛନ୍। ଦେଖୁଁ କେତେବେଲକେ ଆସୁଛନ୍ ଯେ। 12:30 ବଜେ ଟିଟଲାଗଡ଼ ପହଞ୍ଚିମା ବୋଲିଥିଲେ, ତ ଘରକେ 3 ବାଜିପାରେ। ତ ଆରାମସେ ରାନ୍ଧମି, ତନ୍ଦ୍ରା କିଛି ନାଇଁନ ମତେ, ଆରାମସେ ରାନ୍ଧମି। କଣ ହେ ଆମେ ଆଜି ସେ ମିଟିଂ କାଣା ମିଲଲା? ଆତ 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 ଆତ, ତ ସକଲ ଘେ ଦେଖସି। ଇସ୍। ହେଁ, ତୁଇ ଓଲ୍ଡ ପ୍ୟାଣ୍ଟ କେ ପିନ୍ଧି ଦେଇଛୁ। ଇଛନ୍ ସୁଗାଲାଟା। ପୁନା କେ ସିଗନ ବାହାରୁଛି ଇଆଡ଼ାନ। ତଲ କର ମୁହଁ। ତୋର ବାଲ୍ କେ ଟିକେ ଛୋଟ କର କାଟିଦେମା।
ଆଜ୍ କାଟିଦେବୁ।
ସୁନ୍ଦରୀ ଆଇଚ୍।
କାଟେ।
ତୋର ବାପା ଆସୁଛନ୍ ନା, କାଣା ଆନିଦେବେ ତତେ କହ? ତୋର ବାପା ତତେ କିଛି ବି ନାଇଁ ଦିଅନ୍ ହେନ୍ତା ବି, ତୋର ମାର ପଇସା ଖାଇଛନ୍ ବୋଲେ ତୋର ବାପା। ନି ଆନିଦିଅନ୍ ଦେଖିବୁ।
ପଇସା ମାଗମି।
ହଁ, ମାଗ ଯା, ମାଗ।
ମୁଇଁ ସତରେ ମାଗବି ଆର୍ କୁଲି ନ ଥପାବି, ମୁଇଁ ଜାଣୁ।
ବିସ୍କୁଟ ଦୁଇଟା ଖାଇବାର ଆୟୁକେ ଦୁଇଟା ରଖିଦେବ।
ନାଇଁ, ମୁଇଁ ନାଇଁ, ମୁଇଁ ସବୁ
ଏ ମା, ମୁଇଁ ବି ଖାଇମି, ମୁଇଁ ବି ଖାଇମି, ଭୋକ ଲାଗୁଛି, ଭୋକ ଲାଗୁଛି, ଭୋକ ଲାଗୁଛି। ତ ରାନ୍ଧସି ମୁଇଁ, ଆରୁ ବାଜଲା ନା ଟାଇମ୍ 12:30 କରେ।
ମୁଇଁ ସବୁ ଖାଇବି। ମୁଇଁ ସବୁ ଖାଇବି।
ନି କାନ୍ଦବୁ, ମତେ ଭଲ୍ ନାଇଁ ଲାଗେ କାନ୍ଦଲେ, ମୋର୍ ମୁଡ଼େ କିରା ଚାପସି। ଧୀରେ ଧୀରେ କଥା ହେବୁ ରେ, କାଁ ହଉଥିସୁ ଯେ। ଇଟା ରାନ୍ଧସି, ଠିକ୍ ଆସ୍ବା କି ରାନ୍ଧି ସାରମି। 12:30 ବାଜିଛି ବେଲେ 1:30 ଭାତ ହେବା, 2 ବଜେ ତକ୍ ଶାଗ୍ ଠିକ୍ ଅଛି ନା। ଲାଷ୍ଟକେ କିନି ଭୁର୍ତେ ଭୁର୍ତେ କରିକିନି ଫିର୍ ଦେଇଦେଲା ମତେ। ଆରୁ ଏନ୍ତା ହି ସେୟାର୍ କରି କରି ଖାଏସୁଁ ବୋଲ ତ, ହେନ୍ତା ତ ଟିକେ ଅଛି ଛୁଆମାନେ ଥିସନ୍ ଏଖା ହେ କିନି, ମୁଇଁ ନାଇଁ ଦିଆ, ମୁଇଁ ନାଇଁ ଦିଆ ବୋଲିକରି। ତାପରେ କିନି ତିନିଟା ଦେଲା ଆୟୁକେ, ଦେ ଧନ, ଦେ ଧନ ବୋଇନି। ତାପରେ ଫିର୍ ଗନି କରି ଫିର୍ ପଛେ ଆର୍ ଗୁଟେ ବି ଦେଲା, ଜାନିଛ କିନି, ଭୁର୍ତେ ପକାଲେ ଦେଇଦେସି ବୋଲ ତ, ହେନ୍ତା ନାଇଁ ସେ। ତାପରେ କିନି ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେନି। ଆର୍ ଦେଖ, ଏତ୍କି ଲେଟ୍ ହେଇଥିଲା ନା ବେଲକେ କିନି ବନେ ବାଜବା ନା ଏଜ୍, ଆରୁ କହୁଥିଲେ ବୋଲ ତ 2 ବଜେ ତକ୍ ଆମେ ପହଞ୍ଚିଯିମା ଘର୍ ବୋଲିକରି। ଲେକିନ୍ ଦେଖୁଁ କେତେ ବଜେ ତକ୍ ଆସୁଛନ୍ ନି କେଁ, ରାନ୍ଧୁ ରାନ୍ଧୁ ତ ମୋର୍ 2 ଏଖା ବାଜିଯିବା। ତ ୱେଟ୍ କର୍ମା, ରାନ୍ଧି ବାଟି କରିନି କେଁ, ଯଦି ନି ଆସ୍ଲେ ମୁଇଁ ଖାଇ ପକେଇଥିମି, ହେତି କାଣା ଅଛି। ଆର୍ ଆଘର୍ ବାଗି ନି ନା ରେ ବୁଆ, ସେ ଲୋକ୍ ଆସ୍ଲେ ଯାଇକରି ମୁହଁକେ ଦେଖଲେ ଯାଇକରି ଖାଏମି ପିଇମି, ହେଟା ମୁଇଁ ଆର୍ ମୋର୍ ହାତେ ନାଇଁ ହେଇପାରେ। ମୁଇଁ ଯେତେବେଲେ ମିଲୁଛେ ସେତେବେଲେ ଖାଇଦେମି, ଯେତେବେଲେ ହେଉଛେ ସେତେବେଲେ ଖାଇଦେବାର୍, ମୁଇଁ ହେନ୍ତା ଗୁଟେ ପ୍ରକାର ମଣିଷ୍ ଏ। ଆରୁ ସେତେବେଲେ କିନି ଦେବ୍ ରାଗ୍ ହୁଅନ୍ ବେଲକେ ମୁଇଁ କିନି ଜଗେଁ ବୋଲ ତ ନାଇଁ ଖାଏବାର୍। ଏନ୍ତା ଟିକେ ଜଗମି ଆରୁ ସେ ଆସ୍ଲା ପରେ ଯାଇକରି ଖାଏମି ବେଲେ। ଦେଖ, ମୁଇଁ ଖାଏମି ବେଲକେ ତ ଶୁଇମି, ଜାନୁଛ, ଛୁଆ ପିଲା ଯାହାର ଥିସି କିନି, ଖାଇ ପିଇ ସାରିଲା ପରେ ଟିକେ ଶୁଆସି ବଲବ ତ, ସେମାନକେ ଶୁଆଲା ମାନେ ମୁଇଁ ବି ଶୁଇ ପଡ଼ମି ଚୁପ୍ କରି। ତ ଯେବେ ବି ମୁଇଁ ବାହାରୁ ଆଏସି କିନି, ତୁଇ ଶୁଇ ପଡ଼ିଥିସୁ, ଏନ୍ତା ଏନ୍ତା ବଲନ୍ କିନି, ତ ହେଥିର୍ ଲାଗି ମୁଇଁ ଜଗିଥିମି ବଲ ତ, ନାଇଁ ଖାଇଲେ କିନି ମତେ ଝୁମରା ନି ଲାଗେ। ତ ହେଥିର୍ ଲାଗି ଏବେ ମୁଇଁ ଖାଇସାରିଲା ପରେ ଟିକେ ଶୁଇସି, ନାଇଁ ଶୁଇବା ତ ମତେ ଶାନ୍ତି ନାଇଁ। ତ ଏଇନା ଜୁଏ ଧରେଇଦେନି, ଆର୍ ଖରା ଦିନ ହେଲା କି କିନି ଜୁଏ ପୁରା ଡିଗ୍ ଡିଗି ଯାଉଛେ ଜାନିଛ କିନି। ତାପରେ ଆସ୍ନି ମୁଇଁ ଚୁଆଁ ସାଲ୍କେ, ଆରୁ ଖରା ପୁରା ଚରଚରେଇ ଯାଉଛେ ଜାନିଛ। ସକାଲୁ ଥଣ୍ଡା ପୁରା ହେନ୍ତା ଲାଗୁଛେ, ଆର୍ ଦୁଇପହର ହେଲା ବେଲେ ମାନେ 7-8 ବାଜଲା ବେଲେ କିନି ଖରା ଉଘ୍ରାଲା କି ଖରା ଆରମ୍ଭ ହେଇଯାଉଛେ। ତାପରେ ଇନ କିନି ମୁଇଁ ଭାତ୍ ବସେଇଦେଲି, ଆରୁ ଜୁଏ କେନ୍ତା ଜଲୁଛେ ଦେଖୁଛ ତ, ମାନେ ଜଲେଇ ଦେଲ ବେଲେ ଆର୍ ପୁରା ବନ୍ଦ ହେବାର୍ ନାଁ ନାଇଁ ନେବାର୍ ନା ଜାନିଛ। ତାପରେ କିନି ଚାଉଲ୍ ଦୁରା ଲଗେଇଦେନି, ଚାଉଲ୍ ହେଲା ପରେ ଭାତ୍ ଗାଲିଦେନି, ଆରୁ ଅଣ୍ଡା ତ ସିଝେଇ କରି ଅଲରେଡ଼ି ରଖିଦେଇଛେଁ ମୁଇଁ, ତ ବେଶୀ ଆର୍ କିଛି ମତେ କରବାର୍ ନାଇଁ ପଡ଼େ, ବସ୍ ଖାଲି ରାନ୍ଧିଦେମି, ହେଁ କିନି। ତ ଜଲ୍ଦି ସେ ରାନ୍ଧିଦେସି। ଆର୍ ଇଆଡ଼େ କୁହୁଲି ଯାଉଛି ଯେ ମୋର୍ ମୁହଁ କାନ୍ ଦେଖିକରି ଆପଣମାନେ ଜାନିପାରୁଥିବେ ମତେ କେନ୍ତା ଲାଗୁଛେ ସେ ଜୁଏରେ ରାନ୍ଧବାକେ। ଏକ୍ଚୁଆଲି କିନି ଖରା ଦିନେ କିନି ଜୁଏରେ ରାନ୍ଧବାକେ ଟିକେ ବିରବିଛା ଲାଗ୍ସି ବି, ଲେକିନ୍ ଜଲ୍ଦି ଯଦି ରାନ୍ଧି ପାରୁଛ ବୋଲେ ଭଲ୍ କଥା ଏ। ତ ମୁଇଁ ତ ଇଥର ଗ୍ୟାସ୍ ନାଇଁ ଭରା ହେନା, ଜୁଏତି ଏଖା ରାନ୍ଧମି ନା, ଆରୁ କାଏଁ ଯେ ଫେର୍ ଗ୍ୟାସ୍ ଭରାମି କହ? ଏବେ ତ କାଠ୍ ଯେତେ ଅଛେ ସବ୍ ସାରିଦେମି, ତାପରେ ଅଷାଢ଼ ମାସ୍ ଆସ୍ବା, ଖରା ମାସ୍ ଗଲା ପରେ ନି କେଁ, ତ ହେତେବେଲକେ ଗ୍ୟାସ୍ ଭରାମି। ତ ରନ୍ଧା ବଢ଼ା ମୁଇଁ ଆରମ୍ଭ କରିଦେସି ନା, କଢ଼େଇରେ ବହୁତ ସାରା ତେଲ୍ ଦେଇ ଦେଇଛେଁ ଜାନିଛ, ଇଆଡ଼େ ପାଏନ୍ ଯେତେବେଲେ ଦେଇଦେନି ନି କେଁ, ଜୁଏ ପଟ୍ କରି ଲିଭିଗଲା ଜାନିଛ। ତାପରେ କିନି ଅଣ୍ଡାକେ ହିଟାଲି, ଆରୁ ପାତଲଘଣ୍ଟା ଅଣ୍ଡା କରି ବି ଆନିଛେଁ, ଧୁଇ ଧୁଆ କରି ଏବେକା। ତେଲ୍ ତ ବହୁତ ସାରା ହେଇଯାଇଛେ ଆଏଜ୍ ବାଗି ଲାଗୁଛେ, ଲେକିନ୍ ଯେତେ ବି ହେଇଥାଉ ରାନ୍ଧି ରୁନ୍ଧା ଦେମି, ଆରୁ କାଣା କର୍ମି। ତ ବହୁତ ସାରା ଆକ୍ଚୁଆଲି ତେଲ୍ ଦେଇ ଦେଇଛେଁ, ତ ଟିକେ କମ୍ ଦେବାର୍ ଥିଲା, ମତେ ଏବେ ଫିଲ୍ ହଉଛେ ଯେ ମୁଇଁ ଟିକେ ବହୁତ ସାରା ତେଲ୍ ଦେଇ ଦେଇଛେଁ ବାଗି ଲାଗୁଛେ। ତାପରେ ଅଣ୍ଡାକେ କିନି ଏନ୍ତା ହିଟାଲି ଆରୁ ହିଟେଇ ହିଟେଇ କରି ଏଖା ଭାଜ୍ମି ଜାନିଛ କିନି। ତ ଅଣ୍ଡା ଖାଇଲେ କିନି ମତେ କାଣା ହେସି, ଗୋଡ଼୍ ଦୁଖ୍ସି ବୋଲେ ତ ୟୁରିକ୍ ଏସିଡ଼୍ ବଢ଼ି ଯାଏସି କିନି, ତ ହେଥିର୍ ଲାଗି ଅଣ୍ଡା ଟିକେ ମୁଇଁ ନାଇଁ ଖାଏ, ଅଣ୍ଡା ଟିକେ ଦାଏଲ୍ ଟିକେ ଟିକେ କମ୍ ଖାଏସି। ଲେକିନ୍ ଇଥର କିନି ଶସ୍ତା ମିଲଲା କେଁ ହେଲା ଯେ ଅଣ୍ଡା ଜିନିଷ, ହେଥିର୍ ଲାଗି କିନି 100 ଟଙ୍କାର ଆନି ପକେଇଥିଲୁ। 100 ଟଙ୍କାର ଅଣ୍ଡାକେ 2 ଦିନ ତ ରାନ୍ଧନୁ ଆର୍ ଖାଏନୁ ନା ବୋଲ ତ, ଆଜି ଫେର୍ ଲାଷ୍ଟ ଦିନ ଥିଲା, ତ ସବୁ ଅଣ୍ଡାକେ ମୁଇଁ ଆକ୍ଚୁଆଲି ରାନ୍ଧି ପକାସି ନା ବେନି। ତ ଦେଖ, ଯଦି ଆସ୍ବେ ତ ଆସ୍ବେ। ଫେର୍ ଫୋନ୍ କରିଥିଲି ଯେ କିନି 2 ବଜେ ବେଲକେ ଟିଟଲାଗଡ଼କେ ପହଞ୍ଚିମା ବେଲେ, ଯେତେବେଲେ ମୁଇଁ ଭାତ୍ ଭୁତା ଗାଲି ସାର୍ନି କେ 1 ବଜଲା କିନି, ତ ହେତେବେଲକେ ମୁଇଁ ପଚରାନି ଯେ କେତେ ବାଜବାକେ ଆସ୍ବ, 1:30 ବାଜଲାକେ ଯେ ଭାତ୍ ଗାଲି ସାର୍ଲାକେ ଯେ ସେ କହିଲେ ଯେ ନାଇଁ, ଦେଖୁଁ କେତେ ବାଜବା, ଇଛନ୍ ତ ପହଞ୍ଚୁଛୁଁ ଟିଟଲାଗଡ଼କେ। ତ ହେନ୍ତା ହେଲେ ଲାଗ୍ବା ନା, ବେଲ୍ ବୁଡ଼ବା ନା ବେନି, ଆର୍ ସବୁକେ ବି ରାନ୍ଧି ପକାଲି ଜାନିଛ। ଫିର୍ ସିଝାଲା ଅଣ୍ଡା ଥିବା ବେଲେ ଫେର୍ ଚପ୍ ବି ତ ବନେଇ ପାର ନାଇଁ ନା, ସେ ଆସ୍ବେ କେତେବେଲକେ କାଣା କେନ୍ କଥା ଜାନିଛ କେଁ କହ।
ତ ଥେଇଦିଅ, ସବୁ ରାନ୍ଧି ପକାମା ଏନ୍ତା ବେନି ବଲ ତ। ଆର୍ ତାପରେ କିନି ତେଲ୍ ଟିକେ ବାକି ବହୁତଟେ ହେଇଗଲା ଆଜିର ତେଲ୍। ତ କୋଇ ବାତ ନାହିଁ, କେବେ କେବେ ହେନ୍ତା ହେସି, ଛୋଟ ଛୋଟ ଘରେ ବଡ଼ ବଡ଼ କଥା ହେସି ବଲ ତ। ଲେକିନ୍ ସେ ବାଟ ଲାଗ୍ସି ବି ଜାନିଛ କି, ଥରେ ଯଦି କିଛି ଯଦି ଉନା ହେଇଯାଇଛେ ନି, ମାନେ ଜରୁରତରୁ ଅଧିକା ପଡ଼ିଯାଇଛେ, ଯେନ୍ଟା ବି ହେଇଥାଉ, ମାନେ ଶେଷେ ବାଟ ଲାଗ୍ସି। କେବେ ଆପଣମାନେ କିନି ବଜାର ଯିବେ କି ସାମାନ ଘିନି ଯିବେ, ସେତେବେଲକେ କିନି ଯଦି କିନି କେନ୍ ଜିନିଷ୍ଟେ କିନି ସେ 500 ବୋଲଛି, ତାପରେ ତମେ 300ରେ ମାଙ୍ଗଲ, ତ କେବେ କେବେ ହେଇଛେ ଆପଣମାନଙ୍କ ସାଙ୍ଗେ, ମୋର୍ ସାଙ୍ଗେ ସେୟାର କରବ। 300ରେ ମାଙ୍ଗଲ ତ 300ରେ ଯେତେବେଲେ ମାଙ୍ଗବ କିନି ସେ କହେବା ହଁ ନେଇଯାଅ ହେନ୍ତା ହେଲେ। ତାପରେ ତମକେ ଫିଲ୍ କେନ୍ତା ହେବା ଯେ ନାଇଁ 250ରେ ମାଗିଥିଲେ ବି ଦେଇଥିତା କେଁ, 250, ମାନେ ସେ ଗୁଟେ କଥାକେ ଭାବବ ଯେ କିନି 30 ଥର କରି ଯେ 250ରେ ମାଗିଥିଲେ ଦେଇଥିତା କେଁ, 250ରେ ମାଗିଥିଲେ ଦେଇଥାଇଥିବା ବି, ମାନେ ହେନ୍ତା ପୁରା ଭାବବ ଯେ କିନି 1 ଘଣ୍ଟା ତକ୍, ମାନେ ଦିନ ଭର୍ ବି ହେଇ କଥା ଭାବୁଥିବ, ହେଁ କିନି? ହେନ୍ତା ହେଇଛି କି କହେବ, ମୋର୍ ସାଙ୍ଗେ ସେୟାର କରବ କମେଣ୍ଟ ଜରିଆରେ। ତ ଆଜି ତ ଆସୁଛନ୍ ବେଲକେ କାଣା କହେମି ଆରୁ, ତାପରେ ଫେର୍ ହେଇ ଦିନ ରାତ ଝଗଡ଼ା ବାଲା ସିନ୍ ନାଇଁ ହେଇଯିବ ନା ବାଗି ଲାଗୁଛେ ମତେ ଜାନିଛ। ତ ଇନ ତାପରେ ମସଲା ଭାଜିଦେଲି, ବନେ ଟିକେ ମସଲା ଭାଜି ଦେଇଛେ ଆଜି, ପୁରା ମସଲା ମସଲା ହେଇଯିବା ନା। ତାପରେ ପାତଲଘଣ୍ଟା ଦେଇଦେନି, ପୁରା ସେ ଚିକେନ୍ ରାନ୍ଧଲା ଏତ୍କି ମସଲା ହେଇଯାଇଛେ ଆଜି ନି। ତ ଇନ ତାପରେ କିନି ଅଣ୍ଡାକେ ଦେଇଦେନି, ଅଣ୍ଡା ଦେଇ ସାରିଲା ପରେ କିନି ଇଟାକେ ପାଏନ୍ ଟିକେ ଦେମି, ଧନିଆ ପତର୍ ଦେମି, ଟିକେ ଭାଜି ଦେସି ତାଲି ବୋଲେ ତ ତେଲ୍ ଥି ଟିକେ ଭାଜି ହେଇଯାଉ। ତାପରେ ଇନ ଧନିଆ ପତର୍ ଦୁରା ସେ ଟାଇମ୍ ଭିତରେ ତୁଲି ଆନି ଯାଏସି। ତ ଇନ ଧନିଆ ପତର୍ ତୁଲି ଆନଲି, ମସଲା ପାଉଡ଼ର ଦେଇଦେନି, ତାପରେ ଧନିଆ ପତର୍ ଦେଇଦେଲି, ଧନିଆ ପତର୍ ଦେଇକରି କିନି ପାଏନ୍ ଟିକେ ବି ଇନ ମୁଇଁ ଦେଇଦେଲି, ଆରୁ ମୋର ରନ୍ଧା ବଢ଼ା ହେଇଗଲା କମ୍ପ୍ଲିଟ୍। ତ ଜଲ୍ଦି ସେ ଖାଏମି ମୁଇଁ, ମାନେ ତ ନାଇଁ ଆସନ୍ ତାଲି ମତେ ଯାହା ଲାଗୁଛେ। ଆର୍ ତେଲ୍ କେନ୍ତା ବାହାର୍ କରସନ୍ ତୁନ୍ରୁ, ହେଇ ରେସିପି ମାନେ ହେଇ ଜିନିଷଟା ଗୁଟେ ଫେର୍ ମୁଇଁ ଦେଖିଲି। ବାକି ମୋର୍ ପାଖେ ତ ଟାଇମ୍ ହିଁ ନାଇଁ ଥିଲା ଯେ ମୁଇଁ ବରଫ ଜମାତି ଆର୍ ତେଲ୍କେ କାଢ଼ତି। ସେ ବାଟ ଲାଗ୍ସି ବୋଲେ ତ ମିଡ଼ିଲ୍ କ୍ଲାସ୍ ଲୋକର୍ ସାଙ୍ଗେ ହେନ୍ତା ହେସି ଆର୍ ମୋର୍ ସାଙ୍ଗେ ବି ହେନ୍ତା ହିଁ ହେସି। କାରଣ ମୁଇଁ ଗରିବ୍ ଲୋକ୍ ଭେଇ, ମୁଇଁ କାଣା କହେମି ଆରୁ। ମାନେ ମତେ ଦେଖିଲେ ଲେକିନ୍ ଲୋକ୍ ଭାବସନ୍ ଯେ ଆମେ ମହାଜନ୍ ବାଗି। 2:30 ବାଜିଗଲା ବୁଆ, ରନ୍ଧା ବଢ଼ା ନି କହନା ଆରୁ। ଭୋକ୍ ବି ଲାଗଲା ନା, ମୁଇଁ ଭାତ ଦୁରା ଖାଇସେଁ ଆର୍ ଜଗିଥିମି ପଛେ। ସକାଲୁ ହେଲେ ବାଟ ଦେଖୁଛେଁ, ସେନ ଦେଖା ଦର୍ଶନ ନାଇଁ। 2 ବଜେ ଖେଟବାର୍ ଲୋକ୍ 5 ବାଜିଦେଲେ। ଇ ଅଟୋକେ କିନି ବିକି ସାରନି ନା, ବାକି ସେ ଗାଡ଼ିକେ ନି ନେବାର୍ ତାଲି ଜାନିଛ। ନି ଯ ଗୋ ବୋଲିକରି କହିଲେ ବି ନି ନେବାର୍, ଛାଡ଼ା ହେଇଛି। ବିଚାରା କେବକେ ଯିବା ଯେ, ଖାଲି କନ୍ୟା ଢାକା ଢୁକି ହେଇକରି ବସିଛେ। 22,000 ଟଙ୍କା ଗୋଟେ ବିକିଦେନି ମୁଇଁ। ତୋ ଆଖିରେ ଦେଖୁଛି ମୋହ ଯା। ଇ ଲୋକ୍ ମାନକେ କିନି କହେନି ହେ ମୁଇଁ ଯେ ଆମର୍ ଲିମପଡ଼ା ହେଇକରି ଅଟୋ ଖୁଲାନ୍ତି ଉତରି କରି ଅଟୋ କରିକିରି ଆସ୍ବ କିନି। ଏଟା ମାନେ ପତା ନାଇଁ, ବସ୍ ବି ଫେଲ୍ ହେଇଯାଇଛନ୍, ମଜା ହେଇଛେ ନା ଏମାନଙ୍କର। ହେନ୍ତା କରୁଥାଉ। ମୁଇଁ ବି ଅଛେ ଇଆଡ଼େ। ମାଗୋ। ତୋର ବାପାଟା? ବା, ତିନଟା ସାର୍ଟ ପିନ୍ଧଛ ହୋ।
କେ ରାତି ଆସୁଛେ ନା, ଥଣ୍ଡା ଲାଗୁଥିଲା ଯେ।
ଶାଲ ଢାକିଥି ତ।
ସେଟା ବି ସ୍ପୋର୍ଟ।
କମଟା ବୋଲଛୁ।
ଇଟା ବେଟା ସେ ବସ୍ ଖେଲବାଟେ।
ତୋର ବାପା କମଟା ବୋଲଛୁ କେଁ? କଥିଲି ମାନେ ଫେର୍ ଧରିକରି ଫେର୍ ଆସଲ କେଁ କାଜେ? ତାନେ ରଖିଦିସି ତ ନା।
ହଁ ନା, ଚେଞ୍ଜ କରାହବା।
ମୁଇଁ ନି ଜାନେ ବୁଆ, ମତେ ନି କହ। ଡ୍ରେସ୍ ଆନିଥିବେ ତୋର ବାପାରେ 7-8 ସାତ।
ଖୁବ୍ ଲାଇକ୍ ମିଲବା ହୋ, ଜଲ୍ଦି ଜଲ୍ଦି କର।
ମାଗୋ, ମାରେ। ଏ ହ୍ୟାଣ୍ଡ ଗ୍ଲୋଭ୍ସ ମନକେ କାଁ କରା ଆନିଛ ହେତ୍କି ସାରା, ହେଟା କାଁ କରବ? କେନ୍ତା ଚୋର୍ ଲୋକଟେ ଆରେ ମା। କାଁ କରବ?
ଦାଦା ଗୋ।
ହଁ।
ଗଲୁ ଯେ ଖନେ ଗୁରା ହେଇଗଲେଲୁ।
ମୁଟା ବି ଖଣେ, ମୁଟା ବି ଖଣେ। ଦେଖଲ ବମ୍ବେ ଥିଲା ଭୂତି।
25ଟା ଚଷମା ଆନିଛେ ଦେଖ।
ବୁଆ, ଚଷମା।
ଚଷମା ବିହା ଦିନ ମୁଇଁ ପିନ୍ଧି।
ଛି ରେ।
ପଇସା ବୋଲୁଥିଲେ।
ଖତମ।
ଆର୍ ଦେଖ କେନ୍ କେନ୍ ଲାଗ୍ସି ବା।
ବ୍ୟାଗ କେ ବି ସାଫ ନାଇଁ କରିବେ।
ଏଥର ଫଟା ବ୍ୟାଗ ନା ବନାଇବେ କାମେ ନେମୁ ନା।
କେନ୍ଟା?
ଇ ବ୍ୟାଗ ଆମେ ନେମୁ ନା।
କେନ୍ଟା ବ୍ୟାଗ ହେ?
କାଁ ସେ? ଦେଖ ରା, ତ 650 ଟଙ୍କା ବ୍ୟାଗ କେ ବାଖନୁଛନ୍।
କେନ୍ ମାମା?
ଗୋଡ଼ ହାତ ଧୁଆ ନାଇଁ, ଘରକେ ସମଲ ଆର୍ ଛୁଆ ପିଲା ସବକେ ଛି ଦେଲ। କାଁ କାଁ ଛି ଛୁଆ କରିଛ।
କେନ୍ଟା
ଆସିଲା ପରେ କିନି ଭାତ ଦେଲି ଆର୍ ମୁଇଁ କିନି ଖୁରିନା ମାଞ୍ଜବାର୍ ହି ପାସରି ଯାଇଥିନି ସକାଲୁ। ତାପରେ କିନି ଖୁରିନା ମଜା ଘଷା କଲି ଆର୍ ଇନ କିନି ସବୁ ଖୁରିନାକେ ଘାଏ ରଖି ସଙ୍ଗି ପକାସିନି ବଲ ତ। ଆଜ୍ କିନି ମୋର୍ ପାର୍ସଲଟେ ଆସବାର୍ ଥିଲା, ତ ମୁଇଁ ବାଟ୍ ଦେଖୁଥିନି। ଆଜ୍ ତ ମେସେଜ୍ ଆସିଥିଲା କେତେବେଲକେ ଆସ୍ବା, କେତେବେଲକେ ଆସ୍ବା ବୋଲିକରି ଜାନିଛ। ତ ଭାତ ଭୁତା ଦେଇଦେନି। ଭାତ ଖାଇଲେ ଯେ କିନି କାଁ ବୋଲଛନ୍, ବଡ଼ ବଡ଼ ଲାଗୁଛି ଭାତ। ହଁ, ତ ହେନ ବାସମତୀ ଚଉଲ୍ ଦୁରା ନି ଆନିଥି ତ ରାନ୍ଧିଥିତି ବେନି। ତାପରେ ତ ତୁନ୍ ବି ବହୁତ ତେଲ୍ ଲଗେଇଛ, ମାନେ ବାଖନିବାର ଜରୁରୀ ଅଛି ବୋଲେ ବାଖନିବାର ଜରୁରୀ ଅଛି ଭାବ। କାଣା କହବ, ଇଆଡ଼େ ପ୍ୟାର୍ ସେ କିଛି ଗୋଟେ ବନେଇଦବ ବେଲେ ସିଆଡ଼େ ଫେର୍ ବାଖନି ବାଖନି ବୋଲୁଥିସନ୍। ହେନ୍ତା ତ ମତେ ଭଲ୍ ନାଇଁ ଲାଗେ ଜିନିଷ। ତାପରେ କିନି ଖୁରିନାକେ ସବୁ ରଖିଦେଲି ଆରୁ ଇନ କିନି ସବୁ କେରେଟ୍ ଟବ୍କେ ଖାଲି କରସି। ତାକର୍ ଯେନ୍ କପଡ଼ା ଲତା ମାନେ ଆଇଛନ୍ କିନି, ହେ କପଡ଼ା ଲତା ମାନକେ ଜୁଗୁରେ ଦେମି ଟବ୍ରେ ଆର୍ ଖୁରିନା ମାନକେ ସବୁ ମେଲା ମେଲା କରିଦେସି। କେଡ଼େ ବଡ଼ କିମତି ଜିନିଷଟେ ମୁଇଁ ମଗେଇଛେଁ ଯେ କାଣା କହେମି। ମାନେ ଇଟା ହିଁ ମୋର୍ ବିହାର ସପିଂ ଏ, ନନୀର୍ ବିହାର ମୋର୍ ସପିଂ ଏ। ପାର୍ସଲ ସବୁ ଫାଡ଼ି ସାରନୁ ନା ଅଲରେଡ଼ି। ମାତ୍ର ମାତ୍ର 141 ଟଙ୍କା ଓନ୍ଲି। ଏଇଟା ହଉଛି କମର ବନ୍ଦ, ଦେଖ, ପୁରା ଷ୍ଟୋନ୍ ଅଛି, ପୁରା ଷ୍ଟୋନ୍, ଖତରା ଦିଶୁଛି। ପିନ୍ଧିଲେ କେନ୍ତା ଦିଶବା ଯେ।
ଡାଇମଣ୍ଡ ରହିଥିଲେ।
ଡାଇମଣ୍ଡର ତ ଭକୁଆ, ଡାଇମଣ୍ଡ। ଶାଢ଼ୀରେ କାଲକେ ରିଲ୍ସ, ଶାଢ଼ୀ ପିନ୍ଧମି, ରିଲ୍ସ ବନାମି।
ଏଇ ଏଇ।
ପୁରା ଷ୍ଟୋନ୍ ଅଛି, ଖତରା ଦିଶେ, ପୁରା କଡ଼ା ଦିଶୁଛି। ଇସ୍ ଭାଇ, ଛିଡ଼ି ନେଇଯିବ ନା ନେ, ଗୋଟେ ଛିଡ଼ିଲେ ବେକାର ହେଇଯିବା। ଅଂଶିକାର ବି ଡ୍ରେସ୍ ଗୋଟେ କମର ବନ୍ଦ ଅଛି। ସପିଂ ଭିଡ଼ିଓ କଲା ଦିନ ଦେଖାମି ସେଟା। ଟୁଟାରି ହେବା।
ଭଲ ଦିଶୁଛି।
ମୁଡ଼େ ବି ଲଗେଇ ପାରବ। ପଛ ସାଇଡ଼୍ ଦେଖ।
ବି ଗୁଡ଼େଇ ହେଇପାରବା ଛିଡ଼ିଲେ। ହେୟାର କ୍ଲିପ୍ ଏମିତି ଦିଶୁଛେ।
ହୁଁ, ଦେଖ।
So sweet.
ରାତି 7, 7:30 ହେଲା ଯାଇକରି ଇଟା ପାର୍ସଲ ଆସିଛେ। ଭାବୁ ଭାବୁ କେ କିନି ଆସିଗଲା ପାର୍ସଲ ମୋରଟା, ଆରୁ ବହୁତ ଭଲ ଆସିଛି ବାକି। ଆରୁ କାଲକେ ଭିଡ଼ିଓ ଟିକେ ବନାମି ଯାହା ହେଇଯିବ ବୋଲଛେଁ। ତ ଇନ କିନି ତାପରେ ତାକର କପଡ଼ା ଲତା ମାନେ ସବୁ ଆନିକରି ଆସିଥିଲେ। ତ ଇଟା ମାନକେ କିନି ସବୁ ଜୁଗୁରେ ଦଉଛେଁ, କାଲକେ ଛଡ଼େଇ ଦେମି। କଥଲି ଶାଲ୍ରୁ ନେଇକରି ସବୁ ଜାନିଛ କିନି। ତ ସବୁ ହେଟାକେ ଜୁଗୁରେ ଜୁଗୁରା ଦେଇକରି ଉଜା ବଣ୍ଠା କରିଦେସି। ଆରୁ ତାପରେ ବେଲେ ଦେଖ, ଏକ୍ଚୁଆଲି ଆସବେ ଆସବେ ବୋଲି କରିକିନି ବାଟ ଦେଖି ଦେଖି ଟିକେ ଭଲ୍ ନାଇଁ ଲାଗେ। ଧର ଗୋଟେ ଇଟା ତ ଦେବ୍ ତ ଦେବେ ବୋଲ ତ, ଲେକିନ୍ ଘରକେ କିଏ ଗେଷ୍ଟ ଆସବାର୍ ଥିବା ବେଲେ କିନି କିଛି ମାନେ ଗୋଡ଼ ହାତ ବସି ଯାଉଥିସି। ମାନେ କେତେବେଲକେ ଆସବେ, କେତେବେଲକେ ଆସବେ, ଏନ୍ତା ଫିଲ୍ ହେସି କିନି କହ, କେତେବେଲକେ ଆସବେ, କେତେବେଲକେ ଆସବେ। ତ ଏଇ ଚାଉଲ୍ ଅଛି ବୋଲ ତ ଚାଉଲ୍କେ ବିକିଦେମି। ହେନ୍ତା ବି ବହୁତ ଚାଉଲ୍ ହେଇଯାଉଛେ, ତ କାଁ କର୍ମା କହ? ଆର ମାସ ତ ଫେର୍ ଥରେ ଦେବା ନା ଚାଉଲ୍। ତ ଏଟାକେ ବିକିଦେମି ବେନି, ଆର୍ ଘରେ ନି ରଖବାର୍। ଆରୁ ଆସ୍ଲା ପରେ କିନି ସେମାନେ ଘରେ ନା ଲାଇଟ୍ ଲଗାଲେ ବୋଲ ତ, ମାନେ ଯେ ରନ୍ଧା ଘରେ ଆମର୍ ଲାଇଟ୍ ନାଇଁ ଥିଲା କିନି, ସେନ ଏଟା ଲାଇଟ୍ଟେ ଫିଟ୍ କରିଦେଲେ। ତାପରେ କିନି ଇନ ମୁଇଁ ଅଙ୍ଗୁରକେ ଧୁଇ ଦଉଥିଲି ଆରୁ ଅଂଶିକା କିନି ନୁନ୍ ସାଙ୍ଗେ ଦେଇକରି ଖଉଥିଲା। ଅଙ୍ଗୁରକେ ମୁଇଁ ଯେନ୍ ଝୁପା ଝୁପାଟା ନିକେ ହେଟାକେ ଧୁଇ କରି ରଖିଦେସି ଫ୍ରିଜ୍ରେ, ଆରୁ ଯେନ୍ଟାକି ମାନେ ହିଟି ହିଟି ଗଲାଟା କିନି ହେଟାକେ ସେଟାକେ ମାନେ ଖାଇଦେମା ଏଛନ୍ ନୁନ୍ ମିର୍ଚା ଦେଇକରି। ନୁନ୍ ମିର୍ଚା ଦେଇକରି ଖାଇଲେ କିନି ବହୁତ ମସ୍ତ ଲାଗ୍ସି। ଆରୁ ଦେବ୍ କିନି କାଁ ବୋଲଛନ୍, ସଭେ ଲୋକ୍ ଖାଉଛ ରେ, ଯେନ୍ ଆନିଦେଲା ସେ ବାପାକେ ସୋର୍ ନାଇଁ କର୍ବା ନା ବୋଲିକରି। ମୋର୍ ଛୁଆମାନେ ତ ସେନ୍ତା ବି ସବୁ ଦିନର୍ ବାଗି ଭାବସନ୍ ଜାନିଛ। ଇଆଡ଼େ ଗାଁ ଆସ୍ଲା ବାଗି ସେ ଲୋକଟା 2-4 ଦିନର୍ ଲାଗି ଆଇସନ୍ ଜାନିଛ।
ତ ଭିଡ଼ିଓଟାକେ ନ ଏଣ୍ଡ କରସି, ଦେଖା କରମି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ସେତେବେଳେ ତକ ମୁଇଁ ରହେସି, ଟେକ୍ କେୟାର।